ପୁରୀ ସ୍ୱର୍ଗଦ୍ୱାର ଏବଂ ଶ୍ରୀମନ୍ଦିରରେ କାଠ ସଙ୍କଟ ନେଇ ନ୍ୟୁଜ୍ ସେଭେନରେ ପ୍ରଥମେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ପରେ ପୁରୀ ବିଧାୟକ ସୁନୀଲ କୁମାର ମହାନ୍ତି ପ୍ରତିକ୍ରିୟା ରଖିଛନ୍ତି। ସ୍ୱର୍ଗଦ୍ୱାର ଏବଂ ଶ୍ରୀମନ୍ଦିର ଭଳି ସ୍ଥାନରେ କାଠ ଅଭାବକୁ ନେଇ ସେ ଉଦ୍ବେଗ ପ୍ରକାଶ କରିଛନ୍ତି। ତୁରନ୍ତ ରାଜ୍ୟ ସରକାର ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏ ଦିଗରେ ପଦକ୍ଷେପ ନେବାକୁ ସେ ଦାବି କରିଛନ୍ତି। ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁରୀକୁ ପ୍ରତିଦିନ 100ରୁ ଅଧିକ ଶବଦାହ ପାଇଁ ଆସୁଥିବା ବେଳେ କାଠ ସମସ୍ୟା ଯୋଗୁଁ ସମ୍ପର୍କୀୟମାନେ ବହୁତ ହଇରାଣ ହେଉଛନ୍ତି। ଏହାର ତୁରନ୍ତ ସମାଧାନ କରାଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ସେପରି ଶ୍ରୀମନ୍ଦିରରେ କାଠ ଅଭାବ ଯୋଗୁଁ ବରାଦି ଅବଢ଼ା ପ୍ରସ୍ତୁତ ଉପରେ ମଧ୍ୟ ପ୍ରଭାବ ପଡ଼ିବ।
ଯେଉଁ କଥା ବିଧାନସଭାର ଶୂନ୍ୟକାଳରେ ମଧ୍ୟ ମୁଁ ଗୋଟେ କଥା ଉଠେଇଥିଲି ଏବଂ ସରକାରଙ୍କ ନଜରକୁ ଆଣିଥିଲି ମଧ୍ୟ। ଆଗାମୀ ସମୟରେ ଯଦି ଆପଣ କାଠ ସମସ୍ୟାକୁ ନେଇକି ଗୋଟେ ପ୍ରପର ପ୍ଲାନିଂ ନ କରାଯିବ, ଯେମିତିକି ଜଙ୍ଗଲ କାଠ କେଉଁଠୁ ଆସିବ? ଜଙ୍ଗଲରୁ ଆସିବ। ଏବଂ ଝାଉଁ କାଠ ତ ଏମିତି ନୁହେଁ ଯେ ଆମେ ଆଜି ଲଗେଇଦେଲେ କାଲି ବଡ଼ ହେଇଯିବ। ତେଣୁ ଗୋଟେ ପ୍ରପର ପ୍ଲାନିଂ କରାଯିବା ଦରକାର। ପୁରୀ ସହରରେ ଯଦି ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରୁ ଯେତେକ ଶବ ଆସୁଛନ୍ତି, ଆସନ୍ତୁ, ତାକୁ ମନା ନାହିଁ। ସମସ୍ତେ ସ୍ୱର୍ଗଦ୍ୱାରରେ ମଧ୍ୟ ଶବଦାହ କରିବା ପାଇଁ ଇଚ୍ଛୁକ ହୁଅନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ମାଟିରେ ପୁରୀ ଧାମରେ ହେବା ପାଇଁ ଇଚ୍ଛୁକ। କିନ୍ତୁ ତାକୁ ଯଦି ଆଲାଉ କରାଯାଉଛି, ସରକାର ଆକୁ ନେଇ ଗୋଟେ ରୋଡ଼ମ୍ୟାପ୍ ତିଆରି କରିବା ଆବଶ୍ୟକ ଅଛି। ବିଶେଷ କରି ପୁରୀ ମନ୍ଦିର ଏବଂ ସ୍ୱର୍ଗଦ୍ୱାରରେ ଯେତିକି ଆବଶ୍ୟକ ରହୁଛି, ତାକୁ ନେଇକି ଯଦି ଆଗାମୀ 2 ବର୍ଷ 3 ବର୍ଷ ଆଗକୁ ଯଦି ପ୍ଲାନିଂ ନ କରିବେ, ଏଇ ଯେଉଁ କାଠର ଅଭାବ ଯାହା ଦିଶିଛି ଆଜି ଏବଂ ଜଳଜଳ ହେଇକି ଦିଶୁଛି, ଯେଉଁ ଫଳରେ କି ସ୍ୱର୍ଗଦ୍ୱାରରେ ଶବ ଧରିକି ଲୋକମାନେ ଘଣ୍ଟା ଘଣ୍ଟା ଲାଇନରେ ଠିଆ ହେଲେ, କ'ଣ ପାଇଁ? କାଠର ଅଭାବରୁ। ଏଇଭଳି ଦୃଶ୍ୟ ଯେମିତି ଆମେ ଆଗାମୀ ସମୟରେ ନ ଦେଖିବା, ତାହେଲେ ଆ ପାଇଁ ପ୍ରପର ପ୍ଲାନିଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କର ଜରିଆରେ, ଯେଉଁଟାକି ହରିଶ୍ଚନ୍ଦ୍ର ଯୋଜନା ଯଦି ଲାଗୁ କରୁଛନ୍ତି, ତାହେଲେ କାଠର ଅଭାବଟାକୁ ଦୂର କରିବା ନିହାତି ଦରକାର। ନଚେତ ଏ ଯୋଜନାଟି କିଛି କାର୍ଯ୍ୟକାରୀ ହେବାର ମାନେ ସମ୍ଭବ ହେବ ନାହିଁ।